ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ସାଙ୍ଗମାନେ, ରୋଷେଇ ସରିଗଲାଣି କିନ୍ତୁ ଖିଆପିଆ ହେଇନି ଏଯାଏଁ। ହଜବେଣ୍ଡ କହିଲେ ଟିକେ ପରେ ଖାଇବା, ସେଥିପାଇଁ ମୁଁ ଭାବିଲି ବସିବି କାହିଁକି, ବସିବା ଅପେକ୍ଷା ଖାସିବା ଭଲ, ଏମିତି ସବୁ କହନ୍ତି ନା। ତ କାମ ଥିଲାବେଳେ ବସିବା ପାଇଁ ଆଉ କ'ଣ ପସନ୍ଦ ଲାଗିବ? ତ ବହୁତ ସାରା ପ୍ୟାକିଂ ଥିଲା ମୋର, ତ ପ୍ୟାକିଂ ଗୁଡ଼ାକ ସବୁ କରିବାରେ ଲାଗି ପଡ଼ିଲି। ସେମିତି ବି ମୋର ନା ଘରୁ ବାହାରିବା ପର୍ଯ୍ୟନ୍ତ ପ୍ୟାକିଂ ଚାଲିଥାଏ, କାହିଁକି ନା ମୋତେ ସେମିତି ମୋ ମନଟା ସେମିତି ମନେ ପଡ଼ୁଥାଏ ଆଉ ଭୁଲି ଯାଉଥାଏ। ଏମିତି ସବୁ କାମ କରି କରିକି ମନେ ପକାଇ ପକାଇକିରି ତାକୁ ମୁଁ ପ୍ୟାକିଂ କରିକିରି ରଖେ। ସେଥିପାଇଁ ମୋତେ ଘରୁ ବାହାରିବା ପର୍ଯ୍ୟନ୍ତ ମୁଁ ପ୍ୟାକିଂ କରେ। ହେଲେ ବି ଗୋଟେ ଦୁଇଟା ଏମିତି କ'ଣ ବି ଭୁଲିଯାଏ, ସେମିତି ବି ପ୍ରୋବ୍ଲେମ୍ ହୁଏ ମୋ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଆଉ ଝିଅ ଶୋଇସାରିଲେଣି। ଲଗେଜଟା ଏଇଠି ଅଧା ଅଧି ପ୍ୟାକିଂ କରିକି ରଖିଦେଲି, ବାକି ତକ ସକାଳେ କରିବି। ଗୁଡ଼୍ ନାଇଟ୍ ସାଙ୍ଗମାନେ, ସୁଇଟ୍ ଡ୍ରିମ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଭିଡ଼ିଓଟା ଆଉ ଲମ୍ବା ହେଇଯିବ, ପୁରା ଡିଟେଲ୍ସରେ ବତେଇଲେ ଲମ୍ବା ହେଇଯିବ। ତାପରେ ଭିଡ଼ିଓଟା ସୁଟ୍ କରିବି କେତେବେଳେ, ଫୋନ୍ ଚାର୍ଜ ଲଗେଇବି କେତେବେଳେ, ଏସବୁ। ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଲାଗି ପଡ଼ି ଚୁଡ଼ା ଭଜା ଟିକେ କଲି, ସେଥିରେ ମୁଁ ବାଦାମ ପକାଇ ନଥିଲି। ତାପରେ ଏଠି ପକୁଡ଼ି ଟିକେ ଛାଣିକିରି ରଖିଦେଇଛି। କ'ଣ ବନେଇବି ଦେଖନ୍ତୁ।
ବନେଇ ଦେଇଛି ମୁଗ ଡାଲି, ଆଉ ଏଠି ଟିକେ ମାଣ୍ଡିଆ ଯାଉ। ତାପରେ ଏଠି କଡ଼େଇ ବସେଇଛି, ଆଉ ଗୋଟେ ଭାତ, ଭେଣ୍ଡି କାଟିକି ରଖିଛି, ଝିଅ କାଟି ଦେଇଛି। ବହୁତ ସାରା ହେଇଯାଇଛି ଭେଣ୍ଡି, ଆକୁ ଭଜା କରିବି। ସେଠି ନାଇଁ, ଦେଖେ ଏଇଠି ଥିବ, ଦେଖେ ଚେୟାର ଥିବ ଏଇଠି, ଏଠି ଜମା ଗଲୁ ସବୁ ନାଇଁ, କୁଆଡ଼େ ଗଲା ତ? ଶୁଖାଇଥିଲୁ ଯେ ତୁ ତଳେ ଦେଖିଲୁ ତୁ ପଡ଼ିଥିବ କ'ଣ। ଏ ଦେଖନ୍ତୁ, ଆମର ବ୍ୟାଗ୍ ପତ୍ର ରେଡ଼ି ଚାଲିଛି। ଏଇଠି ସବୁ ଜମା କରିଦେଇଛି। ଏଠି ଟିକେ ବାଦାମର ଚିକିଲି ଟିକେ ବନେଇଛି, ଲଡୁ ବନେଇକି ଧରିଛି। ସକାଳୁ ବନେଇଲି ସାଙ୍ଗମାନେ। କେତେ ସବୁ ଚାଲିଛି ପାଲା। ତ ଦେଖନ୍ତୁ ସାଙ୍ଗମାନେ, ଆହୁରି କେତେ ପ୍ୟାକିଂ ବାକି ଅଛି ଆମର। ଏତେ ବିରକ୍ତ ଲାଗେ ମୋତେ ପ୍ୟାକିଂ, ମୋତେ ବଡ଼ ବିରକ୍ତ, ସତ କହୁଛି, ସବୁଠାରୁ ବିରକ୍ତ ମୋତେ ପ୍ୟାକିଂ ଲାଗେ। କିଏ ପ୍ୟାକ୍ କରିଦେବ, ମୁଁ ଆରାମସେ ବ୍ୟାଗ୍ ଧରିକି ପଳେଇବି, ସେମିତି ମୋତେ ଭଲ ଲାଗେ। ଚାଲନ୍ତୁ ରେଡ଼ି କରିବା, ନ କରିବାକୁ ବାଟ ନାହିଁ, ଆଉ କ'ଣ କରିବା।
ଏଇଠି ଟିକେ ସମୟ ଥିଲା ସାଙ୍ଗମାନେ, ବସିଥିଲି ଯେହେତୁ ମେହେନ୍ଦୀଟା ହେଲେ ଟିକେ ଲଗେଇଦିଏ ଭାବିଲି, ଆଉ ଚଲେଇଛି ଆଉ।
ତ ସାଙ୍ଗମାନେ, ଏଇଠି ଟିକେ ମେହେନ୍ଦି ଲଗେଇ ଦେଇଛି, ଟିକେ ସମୟ ଅଛି ସେଇଥିପାଇଁ। ମୋ ଝିଅକୁ ବେଶୀ ନିଦ ଆସିଛି, ସତରେ ଅଳସୁଆ ଲାଗୁଛି, ବହୁତ ଅଳସୁଆ ଲାଗୁଛି। ଖାଲି ସିମ୍ପଲ୍ ବନେଇଛି, ବେଶୀ କିଛି ଡିଜାଇନ୍ ବନେଇନି। ବଡ଼ି ଗୁଡ଼ାକ ପକେଇ ଦେଇଛି, ହେଲା ଚକୁଳି ଗୋଟେ, ଆଉ ସାଇଡ଼୍ ସାଇଡ଼୍ ବଡ଼ି ପକେଇ ଦେଇଛି, ବନେଇ ଦେଇଛି ବଡ଼ି। ଟିକେ ସମୟ ଅଛି ସେଥିପାଇଁ ମେହେନ୍ଦି ଟିକେ ଲଗେଇଦେଲି। ହଜବେଣ୍ଡ ଆସିନାହାନ୍ତି ଏଯାଏଁ, ମୋ ଚୁଟି କେମିତି ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଟିକେ ସମୟ ଅଛି ସେଥିପାଇଁ ଟିକେ ମେହେନ୍ଦି ଲଗେଇକି ବସିଦେଇଛି। ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆଜି ବି ତାଙ୍କର ଡ୍ୟୁଟି ଅଛି, ବହୁତ ସାରା କାମ ଅଛି। କିନ୍ତୁ କ'ଣ କରିବା, ଏପଟ ସେପଟ ଗଲାବେଳକୁ ନା ବହୁତ ସାରା କାମ ଥିଲେ ନା ବହୁତ ମୁଣ୍ଡ ଖରାପ ହେଇଯାଏ। ଅଫିସରେ ବହୁତ ସାରା କାମ ଅଛି କହିଲେ ଆଉ ଯାଇଛନ୍ତି, କେତେବେଳେ ଆସିବେ କେଜାଣି। ମୋତେ ତ ଆହୁରି ଖାଇବାଟା ବନେଇବାର ଅଛି, କାହିଁକି ନା ଡିନର୍ କ'ଣ କରିବୁ, କ'ଣ ନେବୁ, ଦେଖିବା କ'ଣ ଗୋଟେ ବନେଇବା। ଆଉ କ'ଣ କହୁଥିଲି, ଅଧା ଅଧା ବନେଇ ସାରିଛି। ଏଠି ବ୍ୟାଗ୍ ଗୁଡ଼ାକ ରଖିଦେଇଛି, ଦିଶୁଛି ନା? ବ୍ୟାଗ୍ ଗୁଡ଼ାକ ଦୁଇଟା ପ୍ୟାକ୍ ହେଇଛି, ଆଉ ଗୋଟେ ସେ ରୁମ୍ରେ ଅଛି। ଆଉ କ'ଣ, ଆଉ ଗୋଟେ ବ୍ୟାଗ୍ ଅଧା ପ୍ୟାକିଂ ହେଇଛି। ସେ ରୁମ୍ରେ ଦୁଇଟା ବ୍ୟାଗ୍ ଅଛି, ଏ ରୁମ୍ରେ ଦୁଇଟା ବ୍ୟାଗ୍ ଅଛି, ହେଲା। ତ ସାଙ୍ଗମାନେ, ଏବେ ନା ରୁଟି ବନଉଛି, ହେଲା। ଏଠି ତରକାରୀ ବସେଇଛି, ଟମାଟୋ କାଟିକି ରଖିଛି, ଆଉ ସବୁ ପ୍ୟାକ୍ ହେବ ଏଇଟା ରାତି ଡିନର୍ ପାଇଁ ବୋଲିକିନା। କାଲି ସକାଳେ କ'ଣ ଖାଇବୁ ସେଟା ବି ବନେଇକି ନେଇକି ଯିବି। ଦେଖିବା କେତେ ଟାଇମ୍ ଲାଗୁଛି। ଟାଇମ୍ ବହୁତ ହେଇସାରିଲାଣି, ମୁଁ ବସି ପଡ଼ିଲି ଏ ମେହେନ୍ଦିର ଚକ୍କରରେ। ଆଉ ବନଉଛି, ଠିକ୍ ଅଛି।
ତାପରେ ଦେଖନ୍ତୁ ସାଙ୍ଗମାନେ, ଖିଆପିଆ ସରିଲା, ହଜବେଣ୍ଡ ଯାଇଛନ୍ତି ଗାଡ଼ି ନେଇକି ଆସିବା ପାଇଁ। ଆଉ ସେତିକି ଭିତରେ ମା ଝିଅ ବାହାରି ପଡ଼ିବୁ। କିନ୍ତୁ ସେ ଡ୍ୟୁଟି ଯାଇଥିଲେ, ଆମକୁ କହିନାହାନ୍ତି ଯେ ଜଲ୍ଦି ରେଡ଼ି ହେଇଥାଅ, ମୁଁ ଗାଡ଼ି ନେଇକି ଆସିବି, ଏମିତି କିଛି ବି କହିନାହାନ୍ତି କି ମଝିରେ ବି କିଛି ଫୋନ୍ ଫାନ୍ ବି କରିନାହାନ୍ତି। ଯେତେବେଳେ ଗାଡ଼ିଟା ନେଇକି ଘର ପାଖାପାଖି ପହଞ୍ଚିଲେ, କହିଲେ ବାହାରିଲ କି ମୁଁ ଗାଡ଼ି ନେଇକି ଆସିଲି। ଏମିତି ଲୋକକୁ କେମିତି ରାଗ ଲାଗିବନି କୁହନ୍ତୁ? ଭାଗ୍ୟ ଭଲ, ମୋ ଝିଅ ସବୁକିଛି ପ୍ୟାକିଂ କରିଥିଲା, ମୁଁ ବି ସବୁକିଛି ରେଡ଼ି କରିକି ରଖିଥିଲି। ତାପରେ ଅଟୋ ଆସିଲା, ଅଟୋରେ ଆମେ ଯାଇକି ପହଞ୍ଚିଲୁ। ଦେଖନ୍ତୁ ସାଙ୍ଗମାନେ, ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓ ବୋଲି ଛୋଟ ଛୋଟ ଭିଡ଼ିଓ କରିକି ପକାଇ ଦେଇଛି। ତ ଏଇଠି ଆମେ ପହଞ୍ଚିଲୁ ସିକନ୍ଦରାବାଦ ଷ୍ଟେସନରେ। କୁଆଡ଼େ ଯାଉଛି, କ'ଣ କରୁଛି, ବତେଇବି ନେକ୍ସଟ ଭିଡ଼ିଓରେ।